ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ବେଖାତିର ଖୋଲାଖୋଲି ଭାବରେ ଦିନ ଓ ରାତିରେ ଜଳାଶୟକୁ ପୋତି ଗଢ଼ି ଉଠୁଛି ବିଲ୍ଡିଂ। ବିନା ଟାଉନ୍ ପ୍ଲାନିଂରେ ବଡ଼ ବଡ଼ କୋଠାଘର ସହରର ମୁଖ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି। ଖାଲି ଜଳାଶୟ ନୁହେଁ, ସହର ମଝି ଦେଇ ଯାଇଥିବା ଜଗନ୍ନାଥ ସଡ଼କର ଷ୍ଟେସନ ବଜାରଠାରୁ ବଡ଼ ବଜାର ପର୍ଯ୍ୟନ୍ତ ଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଣି ନିକାଶୀ ମହାନାଳ ସବୁ ଅବରୋଧ କରି ଗଢ଼ି ଉଠିଛି ବିଶାଳ ବିଲ୍ଡିଂ ଓ ମାର୍କେଟ କମ୍ପ୍ଲେକ୍ସ। ଫଳରେ ସହରବାସୀ ଅଳ୍ପ ବର୍ଷାରେ କୃତ୍ରିମ ବନ୍ୟା ପାଇଁ ହେଉଛନ୍ତି ହନ୍ତସନ୍ତ। ଏସବୁ ପଛରେ କିଛି ଅସାଧୁ ରାଜସ୍ୱ ବିଭାଗର ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜଳେଶ୍ୱର ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସାମାନ୍ୟ ବର୍ଷା ହେଲେ ୱାର୍ଡଗୁଡ଼ିକରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। କିଛି ନିଶ୍ଚୟ ସ୍ୱାର୍ଥପର ବ୍ୟକ୍ତି ନିଜ ନିଜର ସ୍ୱାର୍ଥ ପାଇଁ ସହରର ମୁଖ୍ୟ ଡ୍ରେନ୍କୁ ଅବରୋଧ କରିବା ଦ୍ୱାରା ପାଣି ନିଷ୍କାସନରେ ବ୍ୟାଘାତ ସୃଷ୍ଟି ହେଉଛି। ଫଳରେ ଜମାଟ ପାଣିରୁ ଦୁର୍ଗନ୍ଧ ସହ ତଳିଆ ଅଞ୍ଚଳର ବାସିନ୍ଦାମାନେ ବହୁ କଷ୍ଟରେ ଦିନ କାଟୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅବରୋଧକାରୀଙ୍କ ଦ୍ୱାରା ବହୁ ଅଟ୍ଟାଳିକା, ଦୋକାନ ଘର ସହ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହେଉଛି।
ଆଜି ଯେଉଁ ଆପଣଙ୍କର ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ କଲେ, କ'ଣ ପାଇଁ ଅଭିଯୋଗ କଲେ, କେଉଁ ବିଷୟରେ ଅଭିଯୋଗ କଲେ, ସେ ବିଷୟରେ କୁହନ୍ତୁ।
ମୋର ଅଭିଯୋଗ କରିବା କଥା ହେଉଛି, ସୁପ୍ରିମକୋର୍ଟ ଗୋଟେ ନିୟମ ଇଏ କରିଛି ଯେ କୌଣସି ଜଳାଶୟର କିସମ ପରିବର୍ତ୍ତନ କରାଯାଇ ପାରିବ ନାହିଁ, ଯାହା ପାଇଁ ସେଇଥିପାଇଁ
ଚାଲ ଜେରକ୍ସ ଡବଲ କରୁଛୁ।
ଏଇଥିପାଇଁ ଯେ ଜଳାଶୟର କିସମ ପରିବର୍ତ୍ତନ କରିବା ଦ୍ୱାରା ଭୂତଳ ଜଳସ୍ତର ଠିକ୍ ଭାବରେ ରୁହେନି, କମିଯାଏ।
କିଛି ଲେଖତେ ସେମାନେ ଲେଖିବେ।
ତ ସେଇ ଦୃଷ୍ଟିରୁ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡା, ବିଶେଷ କରି ଟାଉନ ଭିତରେ ବହୁ ବଡ଼ ବଡ଼ ପୋଖରୀ ସବୁ ତହସିଲଦାରଙ୍କ ନଲେଜରେ ମଧ୍ୟ ପୋତା ହେଉଛି।
ନା, କିଛି ଲେଖା ହବନି, ତୁ ଯା।
ସେଥିରୁ ତହସିଲଦାର ଜାଣି ଶୁଣି ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ଦରଖାସ୍ତ ଦେଲୁ।
କ'ଣ ପ୍ରତିଶ୍ରୁତି ଦେଲେ କଲେକ୍ଟର?
କଲେକ୍ଟର କହିଲେ, ମୁଁ ଏହାକୁ ଗୁରୁତ୍ୱର ଭାବରେ ନେଉଛି, ୟାର ଗୋଟେ ସମାଧାନ କରିବି।
ଦେଖନ୍ତୁ, ସୁପ୍ରିମକୋର୍ଟର ଗୋଟେ ଭେର୍ଡିକ୍ଟ ଅଛି ଯେ ଜଳାଶୟକୁ କୌଣସି ପ୍ରକାର କନଭର୍ସନ କରାଯାଇ ପାରିବନି। ଏଇଟା ସିଧାସଳଖ ସୁପ୍ରିମକୋର୍ଟଙ୍କର ମାନେ ଭେର୍ଡିକ୍ଟ ଅଛି। କିନ୍ତୁ ଜଳେଶ୍ୱରରେ କରିବେ କ'ଣ? ଜଳେଶ୍ୱର ଅଧିକାରୀମାନେ ଆପଣ ଦେଖିବେ ବଡ଼ ବଡ଼ ସବୁ ଏଠି ଆପଣ ପୁରୁଣା ବଜାରରେ ଥିବା ଜଳାଶୟ ଆଉ ଯେତେ ଜାଗା, ଏ ତ ବଡ଼ ବଡ଼ ଉଦାହରଣ ହେଉଛି। ବିରାଟ ବଡ଼ ଜଳାଶୟକୁ ପୋତି ସାରିଲେଣି ପୁରା, ବିଭିନ୍ନ ନାଳ ଜଳାଶୟକୁ ମଧ୍ୟ ପୋତି ସାରିଲେଣି। ତେଣୁ ସୁପ୍ରିମକୋର୍ଟର ଭେଣ୍ଡିକ୍ଟକୁ ମଧ୍ୟ ମାନେ ଭେର୍ଡିକ୍ଟକୁ ମଧ୍ୟ ସରକାରୀ ଅଧିକାରୀ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତାଙ୍କ ଗୋଚରରେ ହେଉଛି, ତାଙ୍କ ନିଗରାନୀରେ ହେଉଛି ଏ ଜଳାଶୟ, ଯାହାଦ୍ୱାରା କି ଭୂତଳ ଜଳ ସ୍ତର ଧୀରେ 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 କମିବା ପାଇଁ ଲାଗିଲାନି। ଆଉ ମାନବ ସମାଜ ପ୍ରତି ଏଟା ବିପଦ। ଏ ପ୍ରକାର ଜଳ ପାଣିର ଯେଉଁ ଅଭାବ ଦେଖାଉଛି, ମିଠା ପାଣିର ଯେଉଁ ଅଭାବ ଦେଖାଦେଉଛି, ଏଥିପାଇଁ ଜଳାଶୟ ପୋତିବା ପାଇଁ ସରକାରୀ ଅଫିସରମାନେ ଦାୟୀ। ମୁଁ ଅନୁରୋଧ କରିବି, ରାଜ୍ୟ ସରକାର ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆଉ ଯେଉଁ ଅଧିକାରୀମାନେ ଏଇ ଜଳାଶୟ ପୋତିବାରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍ ଦେଖନ୍ତୁ, ଜଳେଶ୍ୱର ଟାଉନଟି ପୁରା PWD ଜାଗା ଏବଂ ସରକାରୀ ଜଳାଶୟ ଜାଗା ସବୁ, ସେସବୁକୁ କିଛି ଅସାମାଜିକ ଲୋକ ଯାହାକି ସେଠାରେ ବଡ଼ ବଡ଼ କୋଠା କରି ସପିଂ ମଲ୍, ଆଉ ସେପଟେ ଅଭିନନ୍ଦନ ଲୁକା ଦୋକାନ, ସେପଟେ ମିଡ୍ ଟାଉନର ଘର, ତାପରେ ଏଠି ଶନି ମନ୍ଦିର ପଛପଟେ ଗୋପାଳ ଜାଜୁ ଆମ ଶ୍ରୀକ୍ଷେତ୍ରର ଯେ ମାଲିକ, ସେ ମଧ୍ୟ ସେ ଜଳାଶୟ ଗଡ଼ିଆକୁ ସବୁ ବାଲି ଭର୍ତ୍ତି କରି କୋଠା ଘର ତିଆରି ହେଉଛି। ଏଠି ଜଳେଶ୍ୱର ତହସିଲଦାର ମହୋଦୟ ହାତ ଗୁଛି ବସିଛନ୍ତି ଚୁପଚାପ। କିଛି ଅବଜେକ୍ସନ ପରେ ମଧ୍ୟ କୌଣସି ସେ ହସ୍ତକ୍ଷେପ କରୁନାହାନ୍ତି କି ଆସି ସେ କାମ ଉପରେ ତଦନ୍ତ କରୁନାହାନ୍ତି।
ତାପରେ ଆଜି।
ବାରମ୍ବାର ଜିଲ୍ଲାପାଳ ମହୋଦୟକୁ ମଧ୍ୟ ମୁଁ ଦରଖାସ୍ତ କରିଛି, କିନ୍ତୁ ଏହାର କିଛି ସୁଫଳ ମିଳୁନାହିଁ।
ଏତଦ୍ ବ୍ୟତୀତ ସହରରେ ଥିବା ବିଭିନ୍ନ ଜଳାଶୟକୁ ପୋତି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି। ଫଳରେ ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି। ଉକ୍ତ ଘଟଣାରେ ସ୍ଥାନୀୟ ଲୋକେ ତହସିଲଦାରଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରି ନିରାଶ ହୋଇଥିବା ଜଣାପଡ଼ିଛି। ତେବେ ମ୍ୟୁନିସିପାଲିଟିର ଅବସ୍ଥାକୁ ଲକ୍ଷ୍ୟ କରି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଖୁବ୍ ଶୀଘ୍ର ମୁଖ୍ୟ ରାସ୍ତା ସମସ୍ୟାର ସମାଧାନ ହେବ ଏବଂ ଜବରଦଖଲକାରୀଙ୍କ କବଳରୁ ଡ୍ରେନ୍ ଉଦ୍ଧାର ସହ ସ୍ୱଚ୍ଛତା ଉପରେ ନଜର ଦେବେ ବୋଲି କହିଛନ୍ତି। ତେବେ ସ୍ଥାନୀୟ ତହସିଲଦାର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏଇ 2019-20ରେ ଆମର ଟୋଟାଲ୍ 15ଟା ପଞ୍ଜୀକୃତ ଜାଗା ହେଇଛି ଏବଂ 10ଟା ପଞ୍ଜୀକୃତ ପାଇଁ ପ୍ରୋସେସିଂରେ ଅଛି।
ସେ ଗୋଟେ ଫିକ୍ସ ନା ଉଠା
ନାଇଁ, ସବୁ ଫିକ୍ସ।
ସାର୍, ଅଲଗା ଯେଉଁ ଇଟା ଭାଟି ଅଛି, ସେଥିରେ କ'ଣ ଫାଇନ୍ କଟା ହେଉଛି, ଜରିମାନା?
ସେଗୁଡ଼ାକ ସବୁ ଫାଇନ୍ କଟାଯାଏ। ପ୍ରକୃତରେ ଆମର ଫିକ୍ସ ଚିମିନି ପାଇଁ ପ୍ରକୃତରେ ନିୟମ ଅଛି।
ହୁଁ
ଅଲଗା ଯେଉଁଗୁଡ଼ାକ ସେଗୁଡ଼ାକ ଆମେ କେବଳ ତାଙ୍କୁ ପେନାଲ୍ଟି ଦେଉ।
ହୁଁ।
ଆଉ କେତେବେଳେ କେମିତି ଚଢ଼ଉ କରିକି ତାକୁ ପ୍ରାୟ ଅଲଗା ଚାଲୁ, ପ୍ରତ୍ୟେକ ବର୍ଷ ସେଗୁଡ଼ାକ ଥରେ ଲେଖା ଫାଇନ୍ କରାଯାଏ ଏବଂ ଭାଙ୍ଗି ଦିଆଯାଏ। ଏଇଟା ପ୍ରୋସେସ୍।
ତା ଉପରେ ଆମେ ଏବେ ଗୋଟେ ଦୃଷ୍ଟି ରଖିଛୁ ତାକୁ। ସେ ଯେଉଁ ଆମର ସ୍ୱତନ୍ତ୍ର ଟିମ୍ ଆମର ସଫା କରିସାରିଲେଣି ତାର ଆଗରୁ, ମାନେ ବସଷ୍ଟାଣ୍ଡ ଯେଉଁଠି ଅଛି ଆମର ଲୋକାଲ୍ ବସଷ୍ଟାଣ୍ଡ ଯେଟା ଆମର ଏବେ ଷ୍ଟାର୍ଟ ହେଉଛି, ସେଇ ଜାଗାରୁ ଥାନା ପର୍ଯ୍ୟନ୍ତ ଆମେ ତାକୁ ସଫା କରିସାରିଲୁଣି। ପୁଣି ଆର ସାଇଡ଼୍ରେ ଆଜି ମଧ୍ୟ ଆମେ କରିଛୁ, ଷ୍ଟେସନ୍ ପାଖରେ ଯେଉଁ ଗୋଟେ ସାଇଟ୍ ଥିଲା ସେଠୁ ଆମେ ଖୋଲିକି ଯାଇଛୁ। ଆଉ ଅଦର୍ସ ପାର୍ଟ ଯେତିକି କିଛି ଅଛି, ସେମାନଙ୍କର ଯେଉଁ ଏନକ୍ରୋଚମେଣ୍ଟ ଅଛି ବା ଯେଉଁମାନଙ୍କର ସେ ଢଳେଇ ପକାଇ ଦେଇଛନ୍ତି, ସେମାନଙ୍କୁ ଆମେ ତାକୁ ବ୍ୟବସ୍ଥା କରିବୁ କେମିତି ତାକୁ ଉଚ୍ଛେଦ କରିବା ପାଇଁ।
କେତେ ଗୁଡ଼େ ଜଳାଶୟକୁ ବି ପୂର୍ଣ୍ଣ କରିସାରିଲେଣି।
ଜଳାଶୟ
ଜଳାଶୟ
କିଛି ଜଳାଶୟ ସାର୍, ଜଳାଶୟକୁ ପୂର୍ଣ୍ଣ କରିକି ସାର୍ ବିଲ୍ଡିଂ ସେଠି ଘର ତିଆରି ହେଇଗଲାଣି।
ନାଇଁ, ସେଗୁଡ଼ା ତ ଦୃଷ୍ଟି କିଛି ଆସିନି। ଯଦି ସେମିତି ଆସିବ ଆମେ ନିହାତି ପଦକ୍ଷେପ ନେବୁ ତା ଉପରେ।
ଆପଣ ଗୋଟେ ନୂଆ ବଜାର, ଗୋଟେ ବଡ଼ ବଜାରରେ ବଡ଼ ବଡ଼ ପୋଖରୀକୁ ସାର୍ ରାତି ରାତି ବନ୍ଦ କରିକି ତାପରେ ନେଇ ସାର୍ ବିଲ୍ଡିଂ କାମ ଆରମ୍ଭ ହେଉଛି।
ବିଲ୍ଡିଂ ହେଇଛି ଆକ୍ଚୁଆଲି ମୁଁ ଦେଖିନାହିଁ, ମୁଁ ତାକୁ।
ଆପଣଙ୍କ ଶନି ମନ୍ଦିର ପଛ, ଆପଣଙ୍କର ସେଇଟା 6 ନମ୍ବର ୱାର୍ଡ଼, ଶନି ମନ୍ଦିର ପଛପଟ ଗୋଟେ ବଡ଼ ପୋଖରୀ ଥିଲା, ତାକୁ ଗୋଟେ ବାଲି ପୂର୍ଣ୍ଣ କରିକି ସେଠି ବିଲ୍ଡିଂ ହେଇଗଲାଣି। ଏବଂ ଆପଣଙ୍କର ମୁଁ ଗୋଟେ ହେଉଛି ସତ୍ୟନାରାୟଣ ମନ୍ଦିର ପଛପଟେ ଗୋଟେ ଥିଲା ବଡ଼ ପୋଖରୀ, ତାକୁ ବି।
ଏ ବିଷୟରେ କଲେକ୍ଟରଙ୍କୁ ଗୋଟେ ଗ୍ରିଭେନ୍ସର ମଧ୍ୟ ଦରଖାସ୍ତ ପଡ଼ିଛି ସାର୍।
ଠିକ୍ ଅଛି, ଆମେ ତାକୁ ଦୃଷ୍ଟିଗୋଚର କଲୁ, ଆମେ କାମ କାର୍ଯ୍ୟ ନିଶ୍ଚିତ ଭାବରେ ଆକ୍ସନ୍ କରିବୁ।
ଠିକ୍ ଅଛି, ଏଇଟା କେତେ ଦିନ ଭିତରେ ସାର୍ ହେଇପାରିବ?
ଆମେ ଦେଖୁଛୁ ତାକୁ ଏଇ ଭିତରେ ତାକୁ ନିଜେ ତାକୁ ମୁଁ ନିଜେ ତଦାରଖ କରିବି।
Okay sir, thank you.
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ କେବେ ଭାଙ୍ଗୁଛି, ଜଳେଶ୍ୱରବାସୀ କେବେ ଉପକୃତ ହେଉଛନ୍ତି।